ଆଜିଠୁ ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। ନବନିର୍ବାଚିତ ସାଂସଦଙ୍କୁ ଶପଥ ପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। 26ରେ ବାଚସ୍ପତି ନିର୍ବାଚନ, 27ରେ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁଲାଇ 3 ଯାଏଁ ଚାଲିବ ଅଧିବେଶନ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ। ଆଜି ନିଜ ଗାଁ ରାଇକଳା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୋଭାଯାତ୍ରା ପରେ ସମ୍ବର୍ଦ୍ଧନା, ସାଧାରଣ ସଭାକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ। ଅପରାହ୍ନରେ ଲୋକଙ୍କ ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। ସ୍ୱାଭାବିକ ହେଉଛି ବାଲେଶ୍ୱର ସହର ସ୍ଥିତି। ଆଜି ଖୋଲୁଛି ସବୁ ସ୍କୁଲ କଲେଜ। ମୋବାଇଲରେ ଉପଲବ୍ଧ ହେବ ଇଣ୍ଟରନେଟ୍ ସେବା। ସହରରେ ଏବେ ବି ବଳବତ୍ତର ରହିଛି କର୍ଫ୍ୟୁ। ରାତି 9ଟା ଯାଏଁ ସହଦେବ ଖୁଣ୍ଟା ଅଞ୍ଚଳରେ କର୍ଫ୍ୟୁ କୋହଳ। ରିଚେକିଂ ହେବ 18,000 ମ୍ୟାଟ୍ରିକ୍ ଖାତା। ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଉତ୍ତର ଖାତା ପୁନଃ ଯାଞ୍ଚ ପାଇଁ ବୋର୍ଡ ନିକଟରେ ଆବେଦନ କରିଛନ୍ତି 5000 ଛାତ୍ରଛାତ୍ରୀ। ଏକ ସପ୍ତାହ ପରେ ପୁନଃ ମୂଲ୍ୟାୟନ। ଅଣସର ଘରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁପ୍ତ ଉପଚାର ସେବା। ଆଜି ଶ୍ରୀଜୀଉଙ୍କ ପରିଧାନ ଓଦା ବସ୍ତ୍ର ଓଲାଗି କରିବେ ଦଇତାପତି। ଦ୍ୱିତୀୟ ଦିନରେ ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ କରୁଛନ୍ତି ଭକ୍ତ। ଏପଟେ ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ କାମ। ଦିଲ୍ଲୀ ହାଇକୋର୍ଟରେ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଶୁଣାଣି। ଇଡି ଆବେଦନ ଉପରେ ଶୁଣାଣି କରି ତଳ କୋର୍ଟଙ୍କ ଜାମିନ ଆବେଦନକୁ ଷ୍ଟେ କରିଥିଲେ ହାଇକୋର୍ଟ। କେଜରିୱାଲଙ୍କୁ ଜାମିନ ଦେଇଥିଲେ ରାଉଜ ଆଭିନ୍ୟୁ କୋର୍ଟ। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଭାରତ ଅଷ୍ଟ୍ରେଲିଆ ଟକ୍କର। ଆଫଗାନିସ୍ତାନଠାରୁ ହାରି ଅସହ୍ୟ ଚାପରେ ରହିଛି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ଅପେକ୍ଷାକୃତ ଦୃଢ଼ ସ୍ଥିତିରେ ରୋହିତ ବାହିନୀ। ଜିତିଲେ ମିଳିବ ସେମି ଟିକେଟ୍।